କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଜଣେ ଅଭିନେତ୍ରୀ, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ମ୍ୟୁଜିକ୍ ଆଲବମ୍ ଠାରୁ ଆରମ୍ଭ କରି ଉଭୟ ଛୋଟ ଓ ବଡ଼ ପରଦାରେ ସେ ଦେଖାଇଛନ୍ତି ନିଜ ଅଭିନୟର ଯାଦୁ। ଆମର ଆଜିର ଅତିଥି ଅଭିନେତ୍ରୀ ସୋନା ମିଶ୍ର। ସୋନା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବା ସୋନା ଯେ ଆପଣଙ୍କର ଅଭିନୟ ଜୀବନର ଆରମ୍ଭ କେବେଠୁ ଆଉ କେମିତି ହେଲା?
ଯେତେବେଳେ ମୁଁ ଚାଇଲ୍ଡହୁଡ୍ ଆର୍ଟିଷ୍ଟ ଥିଲି, ଯେତେବେଳେ ସିକ୍ସ କ୍ଲାସ୍ରେ ମୁଁ ପଢ଼ୁଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟାର୍ଟ କରିଥିଲି ମୋର ନିଜର ମାଇ କ୍ୟାରିୟର ଷ୍ଟାର୍ଟ କରିଥିଲି। ମୁଁ ଓଡ଼ିଶୀ ଡ୍ୟାନ୍ସର ଥିଲି। ମୁଁ ଓଡ଼ିଶୀ ନାଚୁଥିଲି ଯେତେବେଳେ ମୋତେ ବହୁତ ଗୁଡ଼ିଏ ଅଫର୍ ଆସୁଥିଲା। ବାପା ସେତେବେଳେ ଦେଖନ୍ତି କି ନାଇଁ, ଭଲ ଡ୍ୟାନ୍ସ କରୁଛୁ, ଆଟଲିଷ୍ଟ କିଛି ଆଗକୁ କରିବାର ଅଛି। ତ ମୁଁ ସେଇ ଟାଇମ୍ରୁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର, ଯେତେବେଳେ ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଥିଲି।
ତ ସିକ୍ସ କ୍ଲାସ୍ରୁ ଛୋଟବେଳୁ ହିଁ ଅଭିନୟ ଆରମ୍ଭ କରିଥିଲେ। ଫାର୍ଷ୍ଟ ଅଭିନୟ କୋଉଠି କରିଥିଲେ?
ଫାର୍ଷ୍ଟ ଅଭିନୟ ଆକ୍ଚୁଆଲି ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସ, ଯେହେତୁ ଷ୍ଟେଜ୍ ଉପରେ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି, ମୋର ଛୁଆବେଳୁ ମାନେ ଗୀତ ବାଜିଲେ ହିଁ ମୁଁ ଷ୍ଟାର୍ଟ କରୁଥିଲି ଡ୍ୟାନ୍ସ କରିବା। ତ ମୁଁ ଛୋଟବେଳେ ଯେତେବେଳେ ଷ୍ଟାର୍ଟ କଲି ମୋର ନିଜର କ୍ୟାରିୟର, ମାନେ ମୁଁ ଡ୍ୟାନ୍ସ କରିବା, ସବୁ ଜାଗାରେ ଯେତେ ସବୁ କମ୍ପିଟିସନ୍, ଷ୍ଟେଜ୍ ଶୋ ହୁଏ, ମୁଁ ସବୁ ଜାଗାରେ ଆୱାର୍ଡ଼ ପାଇଥାଏ। ତାପରେ ଧୀରେ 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 ମୋ ଲାଇଫ୍ ଷ୍ଟାର୍ଟ ହେଇଥିଲା ସେଇଠୁ। ତାପରେ ପାପା ମୋତେ ନିଜେ ନେଇକି କହିଲେ କି ନାଇଁ, ଯଦି ଡ୍ୟାନ୍ସ କରୁଛୁ, ଆଣ୍ଡ ମୋର ଛୁଆବେଳୁ ଗୋଟେ ମୋତେ ଜଣା ନାହିଁ, ମୋତେ ବହୁତ ମାନେ ଯେକୌଣସି ଫଙ୍କସନ୍ ହଉ, ସ୍କୁଲ ଫଙ୍କସନ୍ ହଉ ୟା what ever ଯାହା ବି ହଉ, ମୁଁ ସବୁବେଳେ ଡ୍ୟାନ୍ସ, ମାନେ ଡ୍ୟାନ୍ସ, ଆକ୍ଟିଂ ମୁଁ ନିଜେ ନିଜେ କରେ। ମୋତେ ଭଲ ଲାଗେ ଆକ୍ଚୁଆଲି ଆକ୍ଟିଂ କରିବା ପାଇଁ, ମୋତେ ବହୁତ ହି ଭଲ ଲାଗେ। ତ ସବୁ କମ୍ପିଟିସନ୍ ଇଭିନ୍ ମାମା ବିଲକୁଲ ଛାଡ଼ୁନଥିଲେ, କିନ୍ତୁ ବାପାଙ୍କ ସକାଶେ ମୁଁ ଆଜି ପର୍ଯ୍ୟନ୍ତ ମାନେ କରି ଚାଲିଥିଲି, କରି ଚାଲିଥିଲି। ତାପରେ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଅଲ୍ ଅଫ୍ ସଡନ୍ ଗୋଟେ ଡ୍ୟାନ୍ସ ଶୋରେ ଯାଇଥିଲି, ଜଣେ ଡାଇରେକ୍ଟର ସେଠି ଦେଖିଥିଲେ, ଉଦୟ ସାର୍ ବୋଲି। ଉଦୟ ଆମର ଫାଷ୍ଟ ମୋତେ ଅଭିନୟ କରିବାକୁ ଚାନ୍ସ ମିଳିଥିଲା ଗୋଟେ ମ୍ୟୁଜିକାଲ ଆଲବମ୍ରେ, ଯୋଉଟା ଆମର ଝୁରେ କଦମ ଝୁରେ ଯମୁନା ଆସେ ଭଜନ, ସେଇଥିରେ ଆସିଥିଲା ରତନ ମେହେରଙ୍କ ସହିତ।
ଆମେ କଥା ହେବା ଆଗକୁ, ଆଲୋଚନା କରିବା। ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣ ସୋନାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆଜି ସୋନା ଆମ ସହିତ ଲାଇଭ୍ ଅଛନ୍ତି। ଆଉ ଯଦି କିଛି ପ୍ରଶ୍ନ ରହୁଛି ବା କିଛି ମତାମତ ରହୁଛି, ଆପଣ ଦେଇପାରିବେ। ସିଧାସଳଖ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ କରନ୍ତୁ। ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ।
ସୋନା ମିଶ୍ର ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ଗୋଟିଏ ଚର୍ଚ୍ଚିତ ଚେହେରାଟିଏ। ଆପଣ ତ ମନଛୁଆଁ ଅଭିନୟ କରି ଦର୍ଶକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ସାରିଲେଣି। ବାପା ମାଙ୍କର ଲକ୍ଷ୍ୟ କଣ ଥିଲା ଆଉ ଆପଣ ଏଇ ଲାଇନକୁ ଆସିଲେ ହେରି, ଆଉ ସଫଳତାର ଶ୍ରେୟ କାହାକୁ ଯିବ, ତା ବିଷୟରେ ଟିକେ ଅନୁଭୂତି ବାଣ୍ଟିବେ।
ଦେଖନ୍ତୁ, ବାପା ମାଙ୍କର ସ୍ୱପ୍ନ ଥିଲା କାହିଁକିନା ମୁଁ ଗୋଟେ ଇଞ୍ଜିନିୟର ହୁଏ ୟା ମାନେ କୌଣସି ଡକ୍ଟର ହୁଏ, what ever. But କିନ୍ତୁ ଯେହେତୁ ମୁଁ ଆକ୍ଟିଂ ଲାଇନରେ ଥିଲି, ମୋ ବାପାଙ୍କର ବି ବହୁତ ଇଚ୍ଛା ଥିଲା କି ନାଇଁ, ମୁଁ ଆକ୍ଟିଂ କରେ। ତ ମୁଁ ଆକ୍ଟିଂ ପାଇଁ ହିଁ ମୋତେ ଆଗକୁ ବଢ଼ିବାକୁ ପଡ଼ିଲା। ତାପରେ ଧୀରେ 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 ମୁଁ ଆକ୍ଟିଂ ହିଁ କରିଲି।
ଛୋଟବେଳୁ କିଏ, ବାପା ନା ମା, କିଏ ସପୋର୍ଟ କରିଥିଲେ ବେଶୀ?
ବହୁତ ବାପା ସପୋର୍ଟ କରିଥିଲେ, କାହିଁକି ନା ସେ ଚାହୁଁଥିଲେ, ଯେହେତୁ ମୁଁ ଡ୍ୟାନ୍ସର, ମାନେ ମୁଁ ଡ୍ୟାନ୍ସ କରେ ଛୋଟବେଳୁ ଛୁଆରୁ, ତ ଯେକୌଣସି ମ୍ୟୁଜିକ୍ ବାଜିଲେ ମୁଁ ଗୋଡ଼ ଉଠେ, ତ ସେଥିପାଇଁ ବାପା ମୋତେ ବହୁତ ସପୋର୍ଟ କରିଥିଲେ ଏଥିପାଇଁ।
କି ସୋନା, ଛୋଟବେଳେ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଏମ୍ ଥାଏ। ଯେମିତିକି ଆମର ଯେଉଁ କଲର କହୁଥିଲେ ଯେ ଆପଣ ବାପା ମା କ'ଣ ଚାହୁଁଥିଲେ, ଆପଣ ତ କହିଲେ ବାପା ମା ଚାହୁଁଥିଲେ ଇଞ୍ଜିନିୟର ହେବା ପାଇଁ, କିନ୍ତୁ ସୋନା ଛୋଟବେଳୁ କ'ଣ ଆକ୍ଟ୍ରେସ୍ ହେବାକୁ ଚାହୁଁଥିଲେ ନା ଡାନ୍ସର ହେବାକୁ ଇଚ୍ଛା ଥିଲା? ଆପଣ ଭଲ ଡାନ୍ସ ବି କରୁଥିଲେ, ଓଡ଼ିଶୀ ଶିଖୁଥିଲେ, ଆପଣଙ୍କର ଇଚ୍ଛା କ'ଣ ଥିଲା?
ମୋର ଇଚ୍ଛା ଥିଲା ମୁଁ ଆକ୍ଟ୍ରେସ୍ ହେବି, କାହିଁକି ନା ମୋତେ ଛୁଆବେଳୁ ମୋର ଗୋଟେ ଡିଫରେଣ୍ଟ ଇଏ ଥିଲା କି ନାଇଁ, ମୁଁ ଡ୍ୟାନ୍ସ କରୁଛି ମିନ୍ସ ମାନେ ଡ୍ୟାନ୍ସ କରେ, ଆକ୍ଟିଂ କରେ, ସ୍କୁଲ ଫଙ୍କସନ୍ ହଉ, ଯେକୌଣସି ଗାଁରେ ଫଙ୍କସନ୍ ହଉ, what ever, ମୁଁ ଆକ୍ଟିଂ ମୋର ପାଇଁ ବହୁତ ହି ଅଧିକା ମାଇନେ ରଖିଥିଲା, କାହିଁକିନା ମୁଁ ଆକ୍ଟିଂ ପାଇଁ ହିଁ ପାଗଳ ଥିଲି।
ଆଚ୍ଛା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ପୁଣି ଥରେ କଥା ହେବା ସୋନା ଆପଣଙ୍କ ସହିତ। ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ସୋନା ଅଛନ୍ତି ଆମ ଗହଣରେ।
Good morning all and Sona, very good morning.
Good morning.
ମୁଁ ଆପଣଙ୍କୁ ଶୁଣିଲି, ଆପଣ ଛୁଆବେଳୁ ବହୁତ ଇନ୍ସପାୟାର ଥିଲେ ଡ୍ୟାନ୍ସ ପ୍ରତି ଆଉ ତାପରେ ଆପଣ ଆକ୍ଟିଂ କଲେ। ତ ମୁଁ କହିବା କଥା, ଆପଣଙ୍କ ସ୍କୁଲରେ ଏଇ ଉପରେ କିଛି ଟ୍ରେନିଂ ଦିଆଯାଉଥିଲା ନା ଆପଣ ପର୍ସନାଲି ତାକୁ ଦେଖିକି ନିଜେ ଶିଖିକି ଡ୍ୟାନ୍ସ କଲେ? ଆଉ ଆପଣଙ୍କର ଫାଷ୍ଟ ଯୋଉ ଏଣ୍ଟ୍ରି ହେଲା, ଆଜ ସିରିଏଲ ହଉ କି କୋଉଠି ହଉ, ଆପଣ ନିଜ ଟ୍ୟାଲେଣ୍ଟ ହିସାବରେ ଏଣ୍ଟ୍ରି କରିଛନ୍ତି ନା କୌଣସି ଇଏରେ ଆପଣ ଏଣ୍ଟ୍ରି କରିଛନ୍ତି? ଦୁଇ ତିନିରେ ହେଲା, ଆପଣଙ୍କର ବେଷ୍ଟ ଗୋଟେ ଡାଇଲଗ କହିକି କହିବେ, ଯେହେତୁ ହକି ୱାର୍ଲଡ କପ୍ ଚାଲିଛି ଭୁବନେଶ୍ୱରରେ, ଇଣ୍ଡିଆ ଟିମ୍ ପାଇଁ ଗୋଟେ ବେଷ୍ଟ ୱିଶେସ୍ ଆପଣଙ୍କ ତରଫରୁ ହବା ଦରକାର।
ଆକ୍ଚୁଆଲି
ବହୁତ ସାରା କ୍ୱେଶ୍ଚିନ୍, ବଟ୍ ଫାର୍ଷ୍ଟ ଆମେ ଡାଇଲଗ ଶୁଣିବୁ, ତାପରେ ଆଉ ସବୁ କ୍ୱେଶ୍ଚିନ୍ ଆନ୍ସର ଦେବେ।
ଡାଇଲଗ ଏମିତି କହିବାକୁ ଗଲେ ହକି ଟିମ୍ ପାଇଁ ସେ ମୋତେ କହିଲେ।
ହକି ଟିମ୍ ପାଇଁ ଶୁଭେଚ୍ଛା ଜଣାଇବେ, ତା ସହିତ ଗୋଟେ ଡାଇଲଗ ବି କହିବେ।
ଆଚ୍ଛା।
ଡାଇଲଗ ପାଇଁ ଟିକେ ପ୍ରିପେୟାର ହେବାକୁ ପଡ଼ିବ, କାହିଁକି ନା ଏତେ ଅଲ୍ ସେ ବହୁତ ଗୁଡ଼େ କ୍ୱେଶ୍ଚିନ୍ କରିଦେଲେ, କାହିଁକିନା ଫାଷ୍ଟ ତାଙ୍କ କ୍ୱେଶ୍ଚିନ୍ ମୁଁ ଆନ୍ସର ଦେଉଛି। ମୋର ଛୁଆବେଳୁ ଫାର୍ଷ୍ଟ ଏମ୍ ଥିଲା ଯେ ନାଇଁ, ମୁଁ ଆକ୍ଟିଂ କରିବି। ଆଉ ବାକି ରହିଲା ସ୍କୁଲ ଉପରେ, ସ୍କୁଲ ଲାଇଫ ଉପରେ, କାହିଁକି ନା ଯେହେତୁ ଆମ ସ୍କୁଲ ଲାଇଫରେ ସେତେବେଳେ ଏତେ ମୌକା ନଥିଲା, ଫ୍ୟାସିଲିଟିସ୍ ନଥିଲା ଆମମାନଙ୍କୁ, ତ ମୁଁ ନିଜେ ନିଜେ ଘରେ ଡ୍ୟାନ୍ସ କରୁଥିଲି। ତାପରେ ମୋତେ ପାପା କ'ଣ କଲେ, ନେଇକି ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ମୋତେ ଶିଖେଇଲେ। ତାପରେ ଆଣ୍ଡ ଓଡ଼ିଶୀ ଡ୍ୟାନ୍ସ ପରେ ମୁଁ ଧୀରେ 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 ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି।
ଆକ୍ଟିଂ ପାଇଁ କିଛି ଟ୍ରେନିଂ ନେଇଛନ୍ତି ଆପଣ?
ଆକ୍ଟିଂ ପାଇଁ ମୁଁ ଟ୍ରେନିଂ ନେଇନି, କାହିଁକି ନା ଆଜିକାଲି ସେତେବେଳେ ଏତେ ଫ୍ୟାସିଲିଟିସ୍ ନଥିଲା, କାହିଁକି ନା ଯଦି ଆମେ ଯେତେବେଳେ କରୁଥିଲୁ ସେତେବେଳେ ବହୁତ ଘରେ ବି ଏତେ ପସନ୍ଦ କରୁନଥିଲେ, ଯେହେତୁ ନାଇଁ ଆମେ ଯେହେତୁ ମୁଁ ଓଡ଼ିଆ ଝିଅ, ଏତେ ଫ୍ୟାସିଲିଟି ଆମ ପାଇଁ ନଥିଲା।
ସେତେବେଳେ ସ୍କୋପ ଏତେ ବି ନଥିଲା।
ଏତେ ବି ନଥିଲା। ତେଣୁକରି ଏବେ ବର୍ତ୍ତମାନ ପାଇଁ ବହୁତ ଗୁଡ଼େ ଫ୍ୟାସିଲିଟିସ୍ ମିଳୁଛି, ବଟ୍ ଆଗରୁ ତ ବିଲକୁଲ ନଥିଲା। ତ ମୁଁ ନିଜେ ନିଜେ ଯେତିକି ଶିଖିଛି, ନିଜେ ନିଜେ ଯେତିକି କରିବା କଥା ମୁଁ ନିଜେ
କେବେ ସୋନା ଫିଲ୍ କରିନାହାନ୍ତି ଯେ ଟ୍ରେନିଂ ନେବା ନିହାତି ଦରକାର ଥିଲା?
ନାଇଁ, ସେ ଯେହେତୁ ମୁଁ ତ ନିଜେ, ଆମେ ଗୋଟେ ନର୍ମାଲ ୱେରେ ଆମେ ଯେମିତି ଏବେ ବସିକି କଥା ହଉଛେ, ସେମିତି ହିଁ ଆମେ ଆକ୍ଟିଂ କରୁ। ତ ଶିଖିକି ଆସିକି ଆକ୍ଟିଂ କଲେ ତ ମୁଁ ଡ୍ରାମା ଲାଇନରେ ପଳେଇବି।
ସୋନା ପ୍ରିଫର କରନ୍ତିନି ଟ୍ରେନିଂ ନେବା ପାଇଁ?
ନାଇଁ, ମୁଁ ପ୍ରିଫର କରିନି କେବେ ବି।
ମାନେ ବଟ୍ ସୋନା, ଆପଣ ଯେମିତି କହିଲେ ଯେ ଆଗରୁ ଏତେ ସ୍କୋପ୍ ନଥିଲା, ବଟ୍ ଷ୍ଟିଲ୍ ମୁଁ କହିବି ଯେ ଆପଣ ବହୁତ ଲକି ଯେ ସ୍କୋପ୍ ଯଦି ବା ନଥିଲା, ତାପରେ ବି ଫ୍ୟାମିଲିର ସପୋର୍ଟ ମିଳିଥିଲା, ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମିଳିଥିଲା, ଯେଉଁଥିପାଇଁ କି ଆପଣ ଏତେ ଆଗେଇଲେ। ରୋମାଣ୍ଟିକ ହିରୋଇନ୍ ହେବେ, ବଟ୍ ଆପଣଙ୍କର ଯେହେତୁ ଇଚ୍ଛା ଯେ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ମୁଭିରେ କାମ କରିବେ ଲିଡ୍ ରୋଲ୍ରେ, that two ଗୋଟେ ଓମେନ୍ ଓରିଏଣ୍ଟେଡ୍ ମୁଭି ଆପଣ ବି କରିବାକୁ ଯାଉଛନ୍ତି, ଆଶା କରିବା ସେ ସ୍ୱପ୍ନ ବି ପୁରା ହେବ। ତ ସେଥିପାଇଁ ଆପଣ କିଛି ଟ୍ରେନିଂ ନେଇଛନ୍ତି, ଯେମିତିକି ମାର୍ଶାଲ ଆର୍ଟସର ଟ୍ରେନିଂ ନେଉଛନ୍ତି, ଆପଣ ଯେମିତି କହିଲେ ବାଇକ୍ ଚାଳନା କରିବାକୁ ବି ଆପଣଙ୍କୁ ଇଣ୍ଟରେଷ୍ଟ, ତ ସେଇ ସବୁ ଦିଗରେ ଆପଣ କିଛି ଟ୍ରେନିଂ ନେଇଛନ୍ତି କି ଆପଣ?
ମୁଁ actually ଏବେ ରିସେଣ୍ଟଲି ମୁଁ ସେଇଟା ଷ୍ଟାର୍ଟ କରୁଛି, କାହିଁକି ନା ଯେହେତୁ ମାନେ ସମଥିଙ୍ଗ ଡିଫରେଣ୍ଟ ଆମେ ଦେଖେଇବା, କାହିଁକି ନା ଦେଖନ୍ତୁ, ଚୁଲବୁଲି ନାୟିକା ଆଉ ଚୁଲବୁଲି ଆର୍ଟିଷ୍ଟ ତ ସମସ୍ତେ ଚାହାନ୍ତି କି ଚୁଲବୁଲି କ୍ୟାରେକ୍ଟର କରିବେ ୟା ରୋମାଣ୍ଟିକ, ଏଇଟା ସମସ୍ତେ କରିବେ। ଯେକୌଣସି ମୁଭି ମୁଁ ବି କରିବି ନା, ଯେକୌଣସି ମୁଭିରେ ବି ସବୁ କିଛି କ୍ୟାରେକ୍ଟର, ତା ଦେହରେ ସବୁ କିଛି ବି ଅଛି।
କିନ୍ତୁ ସୋନା ଚାହାନ୍ତି ଟିକେ ଡିଫରେଣ୍ଟ
ଡିଫରେଣ୍ଟ ହଉ, କାହିଁକି ନା ସମଥିଙ୍ଗ ମାନେ ଯେତେବେଳେ ରେଖା ଜି କରୁଛି, ମାନେ ରେଖା ହଉ କିମ୍ବା ଶ୍ରୀଦେବୀ ହଉ, ସେମାନେ ଯେତେବେଳେ କରୁଛନ୍ତି, ସମଥିଙ୍ଗ is different. ମାନେ ଆମ ଓଡ଼ିଆରେ ଆମେ କାହିଁକି ନ କରିପାରିବା?
ଓକେ, ମୁଁ ଟିକେ ପୂର୍ବରୁ ପଚାରିଥିଲି, ବଡି ଫିଟ୍ ରହିବା ନିହାତି ଦରକାର ଯଦି ଆକ୍ସନ ଓରିଏଣ୍ଟେଡ ମୁଭି ଆପଣ କରିବାକୁ ଚାହୁଁଛନ୍ତି, ତ କେତେ ଆପଣ ପ୍ରିପେୟାର ସେଥିପାଇଁ?
ମୁଁ ଆକ୍ଚୁଆଲି ଏବେ ମୋର କଣ୍ଟିନ୍ୟୁ ଚାଲିଛି କି ଯେହେତୁ ମାନେ ବଡି ଫିଟ୍, ମାନେ ମୁଁ ଡ୍ୟାନ୍ସର, ମୋତେ ଡ୍ୟାନ୍ସ କରିବାକୁ ବହୁତ ମୋର ସଖ। ମୁଁ ଡ୍ୟାନ୍ସ କରେ, ମୁଁ ଡାଇଟ୍ କଣ୍ଟ୍ରୋଲ କରେ, ମୋ ଡାଇଟ୍ରେ ମୁଁ ଚାଲେ, because any time ମୋର ଯାହା ଯୋଉଟା।
ଜିମ୍ ଯାଆନ୍ତି ସୋନା?
ହଁ, ମୁଁ ଜିମ୍ ଯାଏ।
କେତେ ଟାଇମ୍ ଦିଅନ୍ତି?
ମୁଁ 2 ଆୱାର୍ସ ଦିଏ ଜିମ୍ରେ।
ଓକେ, ସୋନା, ଆପଣଙ୍କର ରୋଲ୍ ମଡେଲ କିଏ?
Role model?
Ollywood ଇଣ୍ଡଷ୍ଟ୍ରିରେ କୁହନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରିରେ କୁହନ୍ତୁ, କାହାକୁ ଆପଣ ରୋଲ୍ ମଡେଲ ମାନନ୍ତି? ଆଜ୍ ଆନ୍ ଆକ୍ଟ୍ରେସ୍ ଆପଣ କାହାକୁ ଦେଖି ଦେଖି, ଯେମିତି ଆପଣ କହିଲେ କିଛି ଟ୍ରେନିଂ ନେଇନାହାନ୍ତି, ବଟ୍ କାହାର ଅଭିନୟ ଆପଣଙ୍କୁ ଭଲ ଲାଗେ, କାହାଠୁ ଅଭିନୟ ଶିଖିଛନ୍ତି ଆପଣ?
ଆକ୍ଚୁଆଲି କହିବାକୁ ଗଲେ ମୋତେ ରେଖାଙ୍କର, ରେଖା ଆଣ୍ଡ ଶ୍ରୀଦେବୀ, ତାଙ୍କର କ୍ୟାରେକ୍ଟର ମୋତେ ବହୁତ ହି ଭଲ ଲାଗେ। ମୁଁ ରେଖାକୁ ବହୁତ ଫଲୋ, ରେଖା ଯୋଉ ମାନେ ରେଖା ହୁଅନ୍ତୁ, ଶ୍ରୀଦେବୀ ହୁଅନ୍ତୁ, ମୁଁ ତାଙ୍କୁ ବହୁତ ଫଲୋ କରେ। ଆଣ୍ଡ ସେକେଣ୍ଡ, ମାନେ ଥାର୍ଡ଼ରେ ରହିଲେ ମୋର କରିଶ୍ମା, ମାନେ କରିଶ୍ମା କପୁର, ଆଣ୍ଡ ଫୋର୍ଥ ମୋର କ୍ୟାଟ୍ରିନା କୈଫ। କ୍ୟାଟ୍ରିନା ଅବିକା ଡିଫରେଣ୍ଟ ଯେଉଁ ଟାଇପ୍ର କରୁଛନ୍ତି, ମୋତେ ସେଇ ଟାଇପ୍ର ସମଥିଙ୍ଗ ଡିଫରେଣ୍ଟ କରିବାର ଅଛି ଆଉ ମୁଁ କରିବି ବି।
ଆଚ୍ଛା, କଥା ହେବା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଆଲୋକ ଅଛନ୍ତି କେନ୍ଦ୍ରାପଡ଼ାରୁ। ଆଲୋକ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସୋନା ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି ପ୍ରଶ୍ନ ପଚାରିବା ବା କିଛି ୱିଶେସ୍ ଜଣେଇବେ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସୋନମ ଦେବୀ, ପ୍ରଣାମ।
ପ୍ରଣାମ।
ହଁ, ମୁଁ କହୁଥିଲି କ'ଣ କି ଆମ ଯୋଉ ଓଡ଼ିଆ ସିନେ ଜଗତରେ ଯୋଉ ସିନେମା କଳାକାର ମାନେ ସବୁ ଆସୁଛନ୍ତି,
ହୁଁ ହୁଁ
ସେମାନଙ୍କ ଭିତରେ ଯୋଉ ଆଗ୍ରହ ଆସୁଛି ବା ଏଇ ଯୋଉ ରିଆଲିଟି ଶୋ ମାଧ୍ୟମରେ ଯୋଉ ଆସୁଛନ୍ତି, ଆପଣ କହିଲେ ଯେ ମୁଁ ଓଡ଼ିଆ ଝିଅ କି ଯୋଉ ସୁଯୋଗ ସବୁ ଆସୁଛି, ସେମାନେ ଯୋଉ ସିଲେକ୍ସନ ହେଇକିରି ଆସୁଛନ୍ତି ଆଉ ଅଭିନୟ କରୁଛନ୍ତି, ସେଥିରେ କଣ ସଠିକ ପରିମାଣରେ ପରିମାପକ ଆସୁଛି ସେମାନଙ୍କ ମୂଲ୍ୟାୟନ?
ହଁ ହଁ ଦେଖନ୍ତୁ, ଏବେ ସେଇଟା ଆମର ଚାଲିଛି, କାହିଁକିନା ଆମ ଟାଇମରେ ସେଇଟା ଏଇଟା ଆମ ଟାଇମରେ ସେତେବେଳେ ନଥିଲା କି ହଁ, ଏତେ ରିଆଲିଟି ଆମକୁ ସେତେ ଏତେ ସବୁ ଫ୍ୟାସିଲିଟିସ୍ ମିଳୁନଥିଲା।
ଏତେ ରିଆଲିଟି ଶୋ ହଉନଥିଲା।
କିନ୍ତୁ ଯେହେତୁ ଡେଭଲପ୍ କରୁଛି ଆମ ଇଣ୍ଡଷ୍ଟ୍ରି, ଡେଭଲପ୍ କରୁଛି ଧୀରେ ଧୀରେ ଟାଇମ୍ ସହିତ, ମାନେ ଆଗକୁ ଆଗକୁ ଯେମିତି ବଢି ଚାଲିଛି, ଏବେ ମାନେ ବହୁତ ସାରା ରିଆଲିଟି ଶୋ ହେଉଛି, ବଟ୍ ଆମ ଟାଇମରେ ନଥିଲା। ତ ଯୋଉଟା ସୁଯୋଗ ମିଳୁଛି, ମୁଁ କହିବାକୁ ଗଲେ ସେଇଟା ଏବେ ଯେତିକି ଫ୍ୟାସିଲିଟିସ୍ ମିଳୁଛି, ସେତେବେଳେ ଯଦି ଆମକୁ ବି ଫ୍ୟାସିଲିଟିସ୍ ମିଳିଥାନ୍ତା ନା, ଆମେ ବହୁତ ଆଗକୁ ବି ଯାଇଥାନ୍ତୁ।
ମତ କ'ଣ ଯେ ରିଆଲିଟି ଶୋ ଯୋଉ କରାଯାଉଛି ଆଉ ତା ଦେହରୁ ମଧ୍ୟ ଅନେକ ନାୟିକା ବାହାରିଛନ୍ତି, ଓଡ଼ିଆ ନାୟିକା, ତ କରାଯିବା ଦରକାର ବର୍ଷକୁ ବର୍ଷ ଏମିତି, କାହିଁକି ନା ବାହାରୁ ହିରୋଇନ ଆଣିବା ଅପେକ୍ଷା ଓଡ଼ିଶା ନିଜ ମାଟିର
ନିଶ୍ଚୟ କିଛି ସେଇଟା ଆକ୍ଚୁଆଲି ଡିସାଇଡ୍ କରିବା କଥା ଆମରି ଓଡ଼ିଆ, ଯେହେତୁ ବାହାରୁ କାହିଁକି ହିରୋଇନ ଆଣୁଛନ୍ତି, because ଆମେ ଓଡ଼ିଆରେ ବି କାଫି ଅଛନ୍ତି। କାହିଁକିନା ଯେହେତୁ ଓଡ଼ିଆକୁ ଆମେ ଯଦି ମୌକା ନ ଦେବା ନା, ତ ଦେଖନ୍ତୁ, ସବୁ କେହି କେବେ ଶିଖିକି ଆସିନାହାନ୍ତି, ସବୁ ଜିନିଷ ଏଇଠି ହିଁ ହଉଛି।
Talent ଅଛି,
କିନ୍ତୁ ସେଟା ଡିପେଣ୍ଡ କରେ ଆମରି ଲାଇନ୍, ଆମରି ପ୍ରଡ୍ୟୁସର, ଡିରେକ୍ଟର ଆଣ୍ଡ ଅଲ୍। ଆମ ଓଡ଼ିଆକୁ ଫ୍ୟାସିଲିଟି ଦବା ଦରକାର, କାହିଁକିନା ଯେହେତୁ ଆମକୁ ମାନେ ଆମେ ଏଇଠୁ ବାହାରକୁ ଗଲେ ଆମକୁ ଲୋକ ଚିହ୍ନିବି ନାହାନ୍ତି। ବହୁତ କମ୍ ଟାଇମ୍, ବହୁତ କମ୍, ବହୁତ କମ୍ ଜଣ ଚିହ୍ନୁଛନ୍ତି କି ଆରେ ଓଡ଼ିଆ, ଓଡ଼ିଆ କେହି ମାନେ ଓଡ଼ିଆର ମିନିଂ ହିଁ ନାହିଁ କୋଉଠି। ମାନେ ଏଇଠୁ କାଲକାଟା ଆମେ ବାହାରି ଯାଉ ୟା ଡେଲି, ମୁମ୍ବାଇ, କେହି ବି ଚିହ୍ନୁନାହାନ୍ତି। ବଟ୍ ଅଦର ଦେଖନ୍ତୁ, ଯେହେତୁ ବଲିଉଡ ହଉ ୟା ଟଲିଉଡ ହଉ ୟା ଯେକୌଣସି ଇଏରେ ହଉ, ସେମାନେ ଯଦି ବାହାରକୁ ବାହାରି ଆସୁଛନ୍ତି ନା, ସମସ୍ତେ ତାଙ୍କୁ ଚିହ୍ନୁଛନ୍ତି।
କିନ୍ତୁ ଚାଇଲ୍ଡ ଆର୍ଟିଷ୍ଟ, ଆପଣ ଟିକେ ଆଗରୁ କହୁଥିଲେ, ଆପଣ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆପଣ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ମେନ୍ ଉଦାହରଣ ଆମେ ଯଦି ନେବା, ସ୍ୱରାଜଙ୍କର ନେଇପାରିବା, ପ୍ରକୃତିଙ୍କର ନେଇପାରିବା, ଭୂମିକା, ଏଭଳି ଅନେକ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ବର୍ତ୍ତମାନ। କିନ୍ତୁ ଆପଣଙ୍କ ମତ କ'ଣ, ଚାଇଲ୍ଡ ଆର୍ଟିଷ୍ଟ ଭାବରେ କେତେ ସହଜ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା?
ଦେଖନ୍ତୁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦେଖନ୍ତୁ, ଜଣେ ଗ୍ରୋଥ କଲା ମାନେ ଯେହେତୁ ସମସ୍ତଙ୍କର ଏଜ୍ ବଢେ, ତ ଚାଇଲ୍ଡ ଆର୍ଟିଷ୍ଟ ଚାଇଲ୍ଡ ହିସାବରେ ସେ କେମିତି ଦେଖାଯାଉଥିଲା, ଆଫ୍ଟର ସେ କେମିତି ଦେଖାଯିବ, ସେଇଟା ବହୁତ କମ୍ ଜଣ ଜାଣନ୍ତି। କାହିଁକି ନା ସ୍ୱରାଜ ହଉ, ପ୍ରକୃତି ହଉ, ଏମାନେ ଗୋଟେ ସେମାନେ ମାନେ ଗୋଟେ ଟାଇମରେ ସେମାନେ ଚାଇଲ୍ଡ ଆର୍ଟିଷ୍ଟ, ବଟ୍ ଜଣଙ୍କର ଏବେ ମୁଁ ଏମିତି ଅଛି, ଆଗକୁ କେମିତି ଦେଖାଯିବ ସେଟା ତ ମିନିଂ ନାହିଁ କିଛି। ତ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସେମାନେ ଥିଲେ, ଯଦି ଠିକ ଲାଗୁଛି ତାହେଲେ ଦେନ୍ ସେମାନେ
କିନ୍ତୁ ନର୍ଭସନେସଟା ନଥାଏ ଏଣ୍ଟ୍ରି ଯେତେବେଳେ କୌଣସି ବଡ଼ ପ୍ରୋଜେକ୍ଟ ଆସେ, ସେତେବେଳେ ନର୍ଭସନେସଟା ନଥାଏ, କ୍ୟାମେରା ଫେସ୍ କରିଥାନ୍ତି।
କ୍ୟାମେରା ସହିତ ଗୋଟେ ଆକ୍ୱେଣ୍ଟାନ୍ସ ପଳେଇ ଆସିଥାଏ, ତ ସେଇ ଜିନିଷ ସବୁ ନଥାଏ। ସୋନା, ଯେମିତିକି ଆପଣ ଆରମ୍ଭରୁ କହିଲେ ଯେ ପୂର୍ବରୁ ଏତେ ସ୍କୋପ୍ ନଥିଲା ଏବଂ ପୂର୍ବରୁ ଏତେ କମ୍ପିଟିସନ ମଧ୍ୟ ନଥିଲା।
ନା।
ଏବେ ଅଧିକା ସ୍କୋପ୍ ଅଛି, ଏବେ ଅଧିକା କମ୍ପିଟିସନ ମଧ୍ୟ ଅଛି। ଏଇ କମ୍ପିଟେଟିଭ ୱାର୍ଲଡରେ ଯଦି ଆମେ କହିବା, ତାହେଲେ ସୋନା ମହାପାତ୍ର, ସୋନା ମିଶ୍ର ନିଜକୁ କେଉଁଠି ଦେଖୁଛନ୍ତି ଆଉ ନିଜର ବିଗେଷ୍ଟ କମ୍ପିଟିଟର ଆପଣ କାହାକୁ ବୋଲି ମାନନ୍ତି?
ଦେଖନ୍ତୁ, ଆକ୍ଚୁଆଲି ସେତେବେଳେ କହିବାକୁ ଗଲେ ଏତେ ସବୁ କିଛି ନଥିଲା, କାହିଁକି ନା ଯେହେତୁ ଆମେ ବହୁତ ଆଗରୁ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି। ଯେତେବେଳେ ଟିକେ ମୁଁ ସମସ୍ତଙ୍କ ସହିତ କରିଛି, ଟିକେ ମାନେ ଆମର ଟିକିଅପା ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ମୁଁ ସମସ୍ତଙ୍କ ସହିତ ଆକ୍ଟିଂ କରିଛି। କାହିଁକିନା ସେତେବେଳେ ଟିକେ ନର୍ଭସ୍ ଥାଏ, କାହିଁକିନା ଯେହେତୁ ଚୁଲବୁଲି ଚୁଲବୁଲି ଟାଇପ୍ର ମୋତେ ସମସ୍ତେ କୁହନ୍ତି, ସମସ୍ତେ ଜାଣନ୍ତି ବି ଯେହେତୁ ମୁଁ ଚୁଲବୁଲି ଆର୍ଟିଷ୍ଟ ମାନେ କରି ଚାଲିଥିଲି। ତ ଗୋଟେ ଜିନିଷ ହେଲା କ'ଣ ନା ଏବେ ଭିତରେ ଆଉ ଆଗ ଭିତରେ ବହୁତ ଡିଫରେନ୍ସ ଆସିଯାଇଛି, କାହିଁକିନା ସବୁବେଳେ ଗ୍ରୋ ହେଉଛି, ମାନେ କରୁଛନ୍ତି କାମ ସମସ୍ତେ। କାହିଁକି ନା ଆଜି ଆମେ ଯୋଉ ଜାଗାରେ ଥିଲୁ ସେଟା ଗୋଟେ ଡିଫରେଣ୍ଟ ଟାଇମ୍ ଥିଲା, ସେଠି ବହୁତ ଆର୍ଟିଷ୍ଟ ଥିଲେ। ବଟ୍ ଏବେ ଛୋଟ ଛୋଟ ସବୁ ଛୁଆଙ୍କୁ ନେଇକି ବି, ଟିନ୍ ଏଜ୍ର, ମାନେ ଯୋଉମାନେ 16-17 ଏଜ୍ର ନେଇକି କାମ କରୁଛନ୍ତି ରିସେଣ୍ଟଲି, ତ ମାନେ ବହୁତ ଅଧିକା ଇଏ ହେଇଯାଉଛି, ମାନେ ଲାଇକ୍ ଆମ ଟାଇମ୍ ଗୋଟେ ସେପାରେଟ୍, ତାଙ୍କ ଟାଇମ୍ ଟିକେ ହଁ, ପୁରା ଚେଞ୍ଜ ହେଇଯାଇଛି।
ପିଢି ପୁରା
ତ ସେ ଆମେ ଯେତେବେଳେ କରୁଥିଲୁ ବହୁତ ଡିଫରେନ୍ସ ଥିଲା କି ନାଇଁ, ଆମକୁ ଏତେ ମାନେ କ'ଣ, ହଁ, ଆର୍ଟିଷ୍ଟ କରିବାର ଅଛି ତ ସାଙ୍ଗେ ସାଙ୍ଗେ ନେଇକି
ବର୍ତ୍ତମାନ ଯେମିତି ସ୍କୋପ୍ ଅଛି, ସେମିତି ତାଙ୍କ ପାଖରେ ସେମାନେ ପ୍ରିପେୟାର ହେଇକି ମଧ୍ୟ ଆସୁଛନ୍ତି, ଟ୍ରେନିଂ ନେଇକି ଆସୁଛନ୍ତି, ଫୁଲ୍ ପ୍ରିପେୟାର ହେଇକି ଆସୁଛନ୍ତି, ଇଭେନ୍ ଡାନ୍ସ ବି, ଆକ୍ଟିଂ ବି, ସବୁ କିଛି।
ନେଇକି ଆସୁଛନ୍ତି।
ତ ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି, କଥା ହେଇଯିବା।
ଜୁନାୟତ ଅଛନ୍ତି ବୌଦ୍ଧରୁ। ସ୍ୱାଗତ ଆପଣଙ୍କୁ ଜୁନାୟତ। କୁହନ୍ତୁ, କ'ଣ କହିବେ? ସୋନା ଅଛନ୍ତି ଆମ ଗହଣରେ।
ଆପଣ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ ଜୁନାୟତ।
ଜୁନାୟତ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଫୋନ୍ ଲାଇନଟି ଡିସ୍କନେକ୍ଟ ହେଇଛି। ସୋନା, ଯେମିତି ଆପଣ କହିଲେ ଯେ ଆଗରୁ କମ୍ପିଟିସନ୍ ବେଶୀ ନଥିଲା, କିନ୍ତୁ ଏବେ ଟିକେ ଟଫ୍ ଅଛି ଇଣ୍ଡଷ୍ଟ୍ରିରେ ତିଷ୍ଠିବା ବି ସେତିକି ଟଫ୍, କାରଣ ବହୁତ ସାରା ନୂଆ ନୂଆ ଟ୍ୟାଲେଣ୍ଟ ମଧ୍ୟ ଆସୁଛନ୍ତି ଏବଂ ବେଷ୍ଟ ଟ୍ୟାଲେଣ୍ଟେଡ୍ ମଧ୍ୟ। ଆପଣ ଆଜ୍ ଏନ୍ ଚାଇଲ୍ଡ ଆର୍ଟିଷ୍ଟ ଆପଣ କ୍ୟାରିୟର ଆରମ୍ଭ କଲେ, ତାପରେ ମ୍ୟୁଜିକ୍ ଆଲବମ୍ କଲେ, ତାପରେ ଆପଣଙ୍କୁ ଫାର୍ଷ୍ଟ କ'ଣ ସିରିଏଲର ଅଫର୍ ମିଳିଲା ନା ଫିଲ୍ମର ଅଫର୍ ମିଳିଲା? ଆଉ ଫାର୍ଷ୍ଟ ଫିଲ୍ମରେ ଆପଣଙ୍କର କୋ ଆର୍ଟିଷ୍ଟ କିଏ ଥିଲେ?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ମୋତେ ବହୁତ ଗୁଡ଼ିଏ, ମୁଁ ପାଖାପାଖି 200 ଖଣ୍ଡେ ଆଲବମ୍ସ କରିଛି। ମାନେ ସମ୍ବଲପୁରୀ ଆଲବମ୍ସ ବହୁତ, ସେତେବେଳେ ବହୁତ ଇଏ ଥିଲା, ତ ବହୁତ ଗୁଡ଼ିଏ ଆଲବମ୍ସ କରିଥିଲି। ତାପରେ ମୋତେ ଚାନ୍ସ ମିଳିଥିଲା ଏଥରେ ଆମର ଫର୍ଷ୍ଟ ଟାଇମ୍ ଯେତେବେଳେ ମୋ ଫାଦର ଚାହୁଁଥିଲେ କି କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତ ସେ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୋତେ ଫର୍ଷ୍ଟ ମୁଭି ଅଫର୍ ଆସିଥିଲା, ମୁଁ ତତେ ଲଭ୍ କରୁଛି ମୁଭିରେ ଫର୍ଷ୍ଟ, ମାନେ ମୋତେ ଆଜ୍ ଏ ସେକେଣ୍ଡ ନେବା ପାଇଁ ତାଙ୍କର ଡିସାଇଡ୍ ହେଲା, ମାନେ ମୁଁ କରିଥିଲି, ବଟ୍ ଏଇଟା କହିବାକୁ ଗଲେ not bad, not good, but ମୋ ପାଇଁ ବ୍ୟାଡ୍ କି ଯୋଉ ଟାଇମ୍ରେ ମୋତେ ଅଫର୍ ଆସିଲା, ସେଇ ଟାଇମ୍ରେ ମୋ ଫାଦର ଏକ୍ସପାୟାର କଲେ। ମୁଁ ସୁଟିଂ ସେଟ୍ରେ ବସିଲି, ମୋ ଫାଦର ଏକ୍ସପାୟାର କଲେ, ଯୋଉଟାକି ସେ ରାତି ସାରା ବହୁତ ଖୁସି ଥିଲେ କି ହଁ, ମୋତେ ଅଫର୍ ମିଳିଛି ମାନେ ମୁଁ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ। ତ ମୁଁ ସୁଟିଂ ସେଟ୍ରେ ବସିଛି ଡେ ଟାଇମ୍ରେ, ଜଷ୍ଟ ଉତ୍ତମ ଦାଙ୍କର ମୋର ସର୍ଟ ପଡ଼ିଛି, ମୋ ଫାଦର ଏକ୍ସପାୟାର କଲେ। ତ ମୋତେ ବାଧ୍ୟ ହେଇକି ସେଇଟା ଛାଡ଼ିବାକୁ ପଡ଼ିଲା। ତ ସେ ସବୁବେଳେ ମୋତେ ଆଗରୁ କୁହନ୍ତି ଯେ ନାଇଁ, ତୁଳସୀ ସିରିଏଲ ଚାଲିଥିଲା ସେ ଟାଇମ୍ରେ, ବହୁତ ଫେମସ୍ ଥିଲା ତୁଳସୀ, ଯେକୌଣସି କ୍ୟାରେକ୍ଟର ହଉ ବହୁତ ଫେମସ୍ ଚାଲିଥିଲା। ତ ମତେ ସବୁବେଳେ କୁହନ୍ତି, ଆଉ ଦେଖ ଦେଖ ମାମା, ସମସ୍ତେ କରୁଛନ୍ତି ଆଉ ତୁ ତତେ ତୁଳସୀରୁ। ତ ମୋ ବାପାଙ୍କର 14 ଡେଜ୍ ଯୋଉଦିନ ହେଇଥିଲା, ତ ମତେ ତୁଳସୀରୁ ଅଫର୍ ଆସିଥିଲା। ତାପରେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ମୋର ମାନେ ମତେ ଆକ୍ଟିଂ ବି ଜଣା ନଥିଲା, ବହୁତ ନର୍ଭସ୍। ମାନେ ସେ ଟାଇମ୍ରେ ବି ଘର ମାନେ ଯେହେତୁ ମୋ ଫାଦର ଏକ୍ସପାୟାର କରିଥିଲେ, ମୁଁ ଟିକେ ସିଚୁଏସନ୍ ଏପଟେ ମୁଁ ଛାଡ଼ିବାକୁ ଚାହୁଁନଥିଲି, ସେପଟେ ମୋ ବାପାଙ୍କର ଡ୍ରିମ୍ଟା ଥିଲା କି ସେ ସବୁବେଳେ ଚାହୁଁଥିଲେ ଯଦି ମୁଁ ୱାନ୍ସ ଛାଡ଼ି, ମୁଁ 14 ଡେଜ୍, ବାପାଙ୍କର 14 ଡେଜ୍ରେ ହିଁ ମୁଁ ଯାଇକି ସୁଟ୍ ଷ୍ଟାର୍ଟ କରିଥିଲି, କାହିଁକିନା ତାଙ୍କୁ ବହୁତ ନିଡ୍ ଥିଲା, ମାନେ ଟିମ୍କୁ ପୁରା ବହୁତ ନିଡ୍ ଥିଲା କି ନାଇଁ ଏମିତି ଗୋଟେ ଝିଅ।
ଡ୍ରିମ୍।
ତ ଯେହେତୁ ସମସ୍ତେ ଜାଣିଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ସମସ୍ତେ କନଫ୍ୟୁଜ୍ ଅଛନ୍ତି କି ମୁଁ ଓଡ଼ିଆ ନୁହେଁ, ମାନେ ପଞ୍ଜାବୀ ବୋଲି, ଏଭ୍ରି ୱାନ୍ ନୋସ୍ କି ହଁ, ମୁଁ ପଞ୍ଜାବୀ। ତ ସେଇଟାକୁ ନେଇକି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ମୁଁ ସେଇଟା ଛାଡ଼ିବା ପାଇଁ ଚାହୁଁନଥିଲି। ତ ମୋତେ ଯାହା ବି ଅଫର୍, ଯେକୌଣସି କ୍ୟାରେକ୍ଟର ବି ମୋତେ ଯେଉଁଥର ମିଳିଥିଲା, ମୋ ପାଇଁ ତ ବହୁତ ଡ୍ରିମ୍ ଥିଲା ସେ କ୍ୟାରେକ୍ଟର କରିବା ପାଇଁ। ଆଉ ଏଭ୍ରି ଗଲି ଗଲିରେ ଲୋକ ଚିହ୍ନୁଥିଲେ କି ସେଇ ଟାଇମରେ ଥାଏ ନା କି
ତ ସେଇଠି ଗୋଟେ ନୂଆ ପହଚାନ ମିଳିଥିଲା ଆମେ କହିପାରିବା। ସୋନା, ଆଗକୁ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ମୁମ୍ବାଇରୁ ଅଛନ୍ତି ମନୋଜ। ମନୋଜ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବେ? ହ୍ୟାଲୋ।
ତେବେ ଏଇ ପଞ୍ଜାବୀ କୁଡ଼ି ତ ଆମର ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି, କିନ୍ତୁ ଆପଣ ଯେହେତୁ କହିଲେ ଆପଣଙ୍କର ଫେଭରେଟ୍ ଯେଉଁ ରୋଲ୍ ମଡେଲ ସବୁ ଅଛନ୍ତି ହିନ୍ଦୀ ଆକ୍ଟର୍ସ ମାନେ, ତ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ବଲିଉଡକୁ ଏଣ୍ଟ୍ରି ପାଇଁ। ତ ଏଥିରେ ଓଲିଉଡ ଇଣ୍ଡଷ୍ଟ୍ରିରେ ରହିକିରି ସୋନା ମିଶ୍ର ସନ୍ତୁଷ୍ଟ?
ମୁଁ ବିଲକୁଲ ସନ୍ତୁଷ୍ଟ, କାହିଁକିନା ଯେହେତୁ ମୁଁ ଓଡ଼ିଆ ଝିଅ, ଓଡ଼ିଆକୁ ଆମକୁ ବି ସେତିକି ପ୍ରାୟୋରିଟି ଦେବା ଦରକାର, କାହିଁକିନା ଯେହେତୁ ଆମ ଇଣ୍ଡଷ୍ଟ୍ରି, ଆମ ମାଟି ଆମର, ତ ଆମେ ସେଇଟା କାହିଁକି ବଲିଉଡକୁ ଦେବା? କାହିଁକିନା ବଲିଉଡ ଦେଖନ୍ତୁ, ମୁଁ ବି ବଲିଉଡରେ ଟ୍ରାଏ କରୁଛି, ବଲିଉଡରେ ମୋତେ ଅଫର ବି ଆସିଥିଲା, ବଟ୍ ସମଥିଙ୍ଗ ମୋ ଘର ପ୍ରୋବ୍ଲେମ୍ସ ପାଇଁ ମୋତେ ଘରେ ବି ଛାଡ଼ି ନଥିଲେ, ଯେହେତୁ ମୋ ମଦର ଏଲୋନ୍ ଥିଲେ, ତ ମୋତେ ଛାଡ଼ି ବି ନଥିଲେ। ଦେନ୍ କହିବାକୁ ଗଲେ ମୁଁ ଚାହେଁ କି ନାଇଁ, ଯଦି ଓଡ଼ିଶାରେ ବି କିଛି ହେଇପାରୁଛି, ଆମେ ଓଡ଼ିଶାକୁ ମାନେ ଓଡ଼ିଆକୁ ହିଁ ଟାଇମ୍ ଦେବା ଦରକାର, କାହିଁକିନା କାହିଁକି ଆମର ଅଲଗା ୱେରେ ଅଲଗା ଝିଅ ଆସିକି କାହିଁକି ଏଠି କରିବେ? ତ ତେଣୁକରି ମୋତେ ବହୁତ ଭଲ ଲାଗେ କି ମୋ ଜାଗାରେ ମୁଁ
ଆଚ୍ଛା ସୋନା, ଟାଇମ୍ ବହୁତ କମ୍ ଅଛି, ଫଟାଫଟ କୁହନ୍ତୁ ଯେ ଆପଣଙ୍କର ଡ୍ରିମ୍ କ'ଣ ରହିଛି ଆଗାମୀ ଦିନରେ? ସୋନା ମିଶ୍ର ନିଜକୁ କୋଉଠି ଦେଖୁଛନ୍ତି ଏବଂ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
କହିପାରିବିନି, କାହିଁକିନା because ମୋର ବହୁତ ଜଲ୍ଦି ମ୍ୟାରେଜ ହେବାକୁ ଯାଉଛି।
ଆଉ ଗୋଟେ ନୂଆ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି।
ଆଗରୁ ଆମେ କହିଦଉଛୁ।
Thank you so much.
But steel ଆପଣଙ୍କର ଅଭିନୟକୁ ନେଇ ଆଗାମୀ ଦିନରେ କ'ଣ ସ୍ୱପ୍ନ ରହିଛି?
ଅଭିନୟକୁ ନେଇକି ଅଛି ଯେ ମୁଁ ଅଭିନୟ ତ ଯେତେ ଯାଏଁ ଅଛି ମୁଁ ସେତେ ଯାଏଁ କରୁଛି, ବଟ୍ don't no କି ଆଫ୍ଟର ମ୍ୟାରେଜ ମୋତେ କ'ଣ, ମୁଁ ଓଡ଼ିଶାରେ ରହିବି କି ଇଣ୍ଡିଆରେ ରହିବି ୟା ଇଣ୍ଡିଆ ବାହାରେ ରହିବି।
ଇଚ୍ଛା ଅଛି କିନ୍ତୁ ଆକ୍ଟିଂରେ ରହିବା ପାଇଁ ସବୁଦିନ ପାଇଁ। ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ କଳିଙ୍ଗ ସୁପ୍ରଭାତରେ ଆଜି?
ଦର୍ଶକଙ୍କୁ ଏହା କହିବି ଯେ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ଦେଇ ଚାଲନ୍ତୁ ମୋତେ। ମୁଁ ଓଡ଼ିଆକୁ ନେଇକି ବହୁତ ବହୁତ ଗର୍ବିତ ଅଛି। ଆଉ ଆଗକୁ କିଛି ବି ହଉ, ଯେକୌଣସି ବହୁତ ମାନେ ବହୁତ ଆଗକୁ ଯାଉଛି ଆମ ଗ୍ରୋ କରୁଛି ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି।
ଇଣ୍ଡଷ୍ଟ୍ରି।
ତ ଦେଖାଯାଉ, ମାନେ ଯେତିକି ବି ଝିଅ ଆସୁଛନ୍ତି, ଯେତିକି ବି ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ମୋର ବେଷ୍ଟ ୱିସେସ୍ କି ହଁ, ଆଗକୁ ଇଏ କରନ୍ତୁ, ଆମ ଓଡ଼ିଶାକୁ, ଓଡ଼ିଆ ମାଟିକୁ ବଞ୍ଚେଇକି ରଖନ୍ତୁ ବାସ୍।
ନିହାତି ଭାବେ ବହୁତ ଭଲ ମେସେଜ ଆପଣ ଦେଲେ ଯେ ଓଡ଼ିଶାକୁ ଏବଂ ଓଡ଼ିଆ ମାଟିକୁ ବଞ୍ଚେଇ ରଖନ୍ତୁ ଏବଂ ଏଇଠି ବହୁତ ସାରା ସ୍କୋପ୍ ଅଛି, ବାହାରକୁ ଯିବାର ଆବଶ୍ୟକତା ନାହିଁ। ଯଦି ଆପଣ ଏଇଠି ଭଲ କାମ କରିବେ, ତାହେଲେ ଆପଣଙ୍କୁ ନୂଆ ନୂଆ ପହଚାନ ମଧ୍ୟ ମିଳିବ। ସୋନା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଆମେ ଆଶା କରିବୁ ଯେ ଆପଣଙ୍କର ଆଗାମୀ ଭବିଷ୍ୟତ ସୁନ୍ଦର ହଉ, ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ ଏବଂ ଆପଣଙ୍କର ମ୍ୟାରିଟାଲ ଲାଇଫ୍ ମଧ୍ୟ ଖୁବ୍ ସୁନ୍ଦର ହଉ।
Thank you so much. Thank you
ଆପଣଙ୍କୁ ଆମେ ଏହା ହିଁ ଆଶା ଜଣାଇବୁ।
Thank you so much.
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ।
ନମସ୍କାର।
କଳିଙ୍ଗ ସୁପ୍ରଭାତ।